ଆମେ ଲୂକ 17 ପର୍ବ 3-4 ଏ ପ୍ରକାର ଲେଖାଯାଇଅଛି, ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। ଯଦି ତୁମ୍ଭ ଭାଇ ପାପ କରେ, ତେବେ ତାହାକୁ ଅନୁଯୋଗ କର। ଆଉ ସେ ଯଦି ମନ ପରିବର୍ତ୍ତନ କରେ, ତେବେ ତାହାକୁ କ୍ଷମା କର। ପୁଣି ଯଦି ସେ ଦିନ ଭିତରେ ସାତଥର ତୁମ୍ଭ ବିରୁଦ୍ଧରେ ପାପ କରେ ଓ ସାତଥର ତୁମ ନିକଟକୁ ଫେରି ଆସି ମୁଁ ମନ ପରିବର୍ତ୍ତନ କରୁଅଛି ବୋଲି ମନେ କରେ, ତେବେ ତାହାକୁ କ୍ଷମା କର। ଆଜି ନିଜର ଭାଇକୁ କ୍ଷମା କରିବା ବିଷୟରେ ଦେଖୁଅଛୁ। ଆଜି ନିଜର ଭାଇ ଭାଇକୁ ପଡୁନାହାନ୍ତି। ଭାଇ ଭାଇ ମଧ୍ୟରେ ଅଭାବ ଅନାଟନା ଅଶାନ୍ତି ହେଇ ଅଲଗା ହେଇ ଯାଉଅଛନ୍ତି। ଭାଇ ଭଉଣୀ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପିତାମାତାଙ୍କ ମଧ୍ୟରେ, ପୁଅ ଝିଅଙ୍କ ମଧ୍ୟରେ ଏ ପ୍ରକାର ଅଶାନ୍ତି ଅଲଗା ହେଇଯାଉଅଛନ୍ତି। କିନ୍ତୁ ଆମକୁ କ୍ଷମା ଦେବା ପାଇଁ ବାଇବଲ କହୁଅଛି, ନିଜର ଭାଇକୁ ଆମେ କ୍ଷମା ଦେବା। ଯୋଉ ଭାଇ ଭଉଣୀ ଜନ୍ମରୁ ଛୋଟ ଥିଲୁ, ଖେଳିଲୁ, କୁଦିଲୁ, ନାଚ ଗୀତ ଗାନ କଲୁ, ଖିଆପିଆ କଲୁ, ବଢିଲୁ, ଆଜି ସେଇ ଭାଇଙ୍କୁ ନିଜର ସ୍ତ୍ରୀ ସକାଶୁ, ଅନ୍ୟାନ୍ୟ ସକାଶୁ, ସାଙ୍ଗସାଥି ସକାଶୁ ଆମେ ଛାଡ଼ି ନ ଦେବା। ସେ ଭଉଣୀଙ୍କୁ ଦୁଃଖ ନ ଦେବା, ସେ ଭାଇଙ୍କୁ ଦୁଃଖ ନ ଦେବା, ସ୍ୱାମୀ ସ୍ତ୍ରୀଙ୍କୁ ଦୁଃଖ ନ ଦେବା।